ଚିକେନ କଷା ବାକି।
ପବିତ୍ର ଦୋଳ ପୂର୍ଣ୍ଣମୀ, ଚଳଚଞ୍ଚଳ ଗାଁଠୁ ସହର। ଧରାଧାମକୁ ଅବତରଣ କରିଛି ଋତୁରାଜ ବସନ୍ତ। ବସନ୍ତର ମଳୟ ପବନରେ ନବଯୁବକ ଯୁବତୀଙ୍କ ଦେହରେ ଶିହରଣ ସୃଷ୍ଟି ହେବା ସାଙ୍ଗକୁ ମନରେ ସୃଷ୍ଟି ହୋଇଛି ଅଫୁରନ୍ତ କାମନା ଏବଂ ବାସନାର ସମ୍ଭାର। ସେମାନଙ୍କ ମନରେ ଥିବା ଏହି ଆଶା, ଆକାଂକ୍ଷା ଏବଂ ସମ୍ଭାବନାକୁ ସାକାର କରିବା ପାଇଁ ମଧ୍ୟ ଫାଲ୍ଗୁନରେ ମାଇଁ ରାଧାରାଣୀକୁ ସାଥିରେ ଧରି ପଲ୍ଲୀଠାରୁ ନଗର ପର୍ଯ୍ୟନ୍ତ ଦ୍ୱାର ଦ୍ୱାରେ ମେଳଣେ ମେଳଣେ ଫଗୁ ଖେଳରେ ମାତିଛନ୍ତି ମନଚୋର ନଟଖଟିଆ ରାଧା ଗୋବିନ୍ଦ ଗୋପାଳ ଜୀଉ। ଗୋବିନ୍ଦ ଗୋପାଳ ଜୀଉଙ୍କର ଫଗୁ ଖେଳ ଖୁବ୍ ମନଛୁଆଁ ଏବଂ ଆକର୍ଷିତ ହୋଇଛି ଭଦ୍ରକ ଚରମ୍ପା ନିକଟସ୍ଥ ବଣିଆ ପାକଳସାହି ପଣ୍ଡାଘର ମେଳଣରେ। ଗୋପାଳମାନେ କାନ୍ଧରେ ଶୁଭ କଳସ ଭାର ଏବଂ ମୁଖରେ ମନମତାଣି ଓଗାଲ ସଙ୍ଗୀତ ଏକ ତାନ, ଏକ ଲୟ ଏବଂ ଏକ ତାଳରେ ଗାନ କରିବା ସହିତ ବାଡ଼ିରେ ବାଡ଼ି ବଢ଼ାଇ ଝୁମି ଯାଉଛନ୍ତି। ଏହି ଶୋଭାଯାତ୍ରାକୁ ପାକଳ ସାହିର ଆବାଳ ବୃଦ୍ଧ ବନିତାମାନେ ଘଣ୍ଟ, ଘଣ୍ଟା, ମୃଦଙ୍ଗ ଏବଂ ଡିଜେ ନୃତ୍ୟର ତାଳେ ତାଳେ ବେଶ୍ ଉପଭୋଗ କରୁଛନ୍ତି। ଫଗୁ ଦଶମୀଠାରୁ 6 ଗୋଟି ବିମାନ ନଗର ପରିଭ୍ରମଣ କରିବା ପରେ ପୂର୍ଣ୍ଣମୀ ଦିନ ପାକଳସାହି ପଣ୍ଡାଘର ମେଳଣରେ ଏକତ୍ରିତ ହୋଇ ସମାଜକୁ ଭାଇଚାରାର ନିଦର୍ଶନ ଦେଇଥାନ୍ତି। ଏହି ମେଳଣ ଆଜିକୁ ପ୍ରାୟ 500 ବର୍ଷ ହେଲା ଧାରାବାହିକ ପ୍ରକ୍ରିୟାରେ ସଦ୍ଭାବନାର ମନ୍ତ୍ର ବହନ କରି ଆସୁଛି। ଶ୍ରଦ୍ଧାଳୁ ଗ୍ରାମବାସୀମାନେ ମତବ୍ୟକ୍ତ କରନ୍ତି ଯେ ଏହା ସବୁ ବର୍ଷ ପାଳିତ ହେବ। ଏହି ରୁମକୁଝୁମା ମେଳଣର ଆୟୋଜକ ଏବଂ ସଂଯୋଜକମାନଙ୍କ ମଧ୍ୟରେ ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମ ଏବଂ ସହଯୋଗ ରହିଛି, ସେମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ନାୟକ, ରଞ୍ଜନ କୁମାର ପାକଳ, ମହେନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ପାକଳ, କପିଳା କର, ଗୌତମ ପଣ୍ଡା, ଅନୁରୋଧ ପଣ୍ଡା, ପ୍ରତାପ ନାୟକ, ପ୍ରଦୀପ ନାୟକ, ମାନସ ପାକଳ, ଶଶିକାନ୍ତ ପାକଳ, ବିକାଶ ପାକଳ, ଗୌତମ ପାକଳ ଏବଂ ଉଦ୍ୟମୀ ଗ୍ରାମବାସୀମାନେ ହେଲେ ଅନ୍ୟତମ।
ମୋ ନାଁ ରଞ୍ଜନ କୁମାର ପାକଳ। ଆମର ଏଇ ଯୋଉ ବଣିଆ ଗ୍ରାମରେ ଆଜି ଏଠୁ ନୁହେଁ, ଇଏ ବହୁତ ପୁରାତନ କଥା ଏଟା। ଏ ଯୋଉ ମେଲୋଡିରେ କି ଆମର ଯୋଉ ଦୋଳ ପୂର୍ଣ୍ଣିମାଟି ଆମର ଏଇ ପାକଳ ସାହି ମେଳନ ନାଁରେ ସୁପରିଚିତ। କିନ୍ତୁ ଆମେ ଏତେ ଖୁସି ଯେ ଏଇଥିରେ ଆମେ ଯୋଉଠି ଥାଉ, ଯେତେ ଟଙ୍କା ଖର୍ଚ୍ଚ ହଉ ବରଂ ଆମେ ଦୌଡ଼ିକି ଗୋପାଳଜୀଙ୍କ ପାଖକୁ ପଳେଇ ଆସୁ। ଏଥିପାଇଁ କି ତାଙ୍କର ଗୋଟେ ଆଶୀର୍ବାଦ ଆମ ଉପରେ ଅଛି। ଆମେ ସେଠି କିଛି ଦେଖୁନାହୁଁ କି ପଇସା କଣ ଖର୍ଚ୍ଚ କି କାହା ସହିତ ବି ମାନେ ଝଗଡ଼ା ଝାଣ୍ଟି ଆମର କିଛି ନାହିଁ। ଭାଇଚାରା ଏତେ ସୁନ୍ଦର ଆମର, ସମସ୍ତେ ମିଶିକି ଏକତ୍ରିତ ହୋଇ ଭଲ ରକମର ଡିଜେ ଫିଜେ ଲଗାଇ ପ୍ରସେସନ ଭଲ ଭାବେ ହୁଏ। ଆଉ ରାତି ସାରା ଆମର ଏଠି କମ ସେ କମ ରାତି 4ଟାରୁ 5ଟା ପର୍ଯ୍ୟନ୍ତ ଆମର ମେଲୋଡି ପ୍ରୋଗ୍ରାମ ଚାଲେ। ତା ସହିତ ଆମର କେବେ ଯୋଉ ବର୍ଷ ମେଲୋଡି ବି ନ ହୁଏ, ଯାତ୍ରା ବି ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଲ ଭାବରେ ହୁଏ।
ମୋ ନାଁ ମହେନ୍ଦ୍ର କୁମାର ପଣ୍ଡା, ବଣିଆ ପାକଳ ସାହି। ଏ ମେଳନ ଫାଲ୍ଗୁନ ମାସ ଦଶମୀ ତିଥିରୁ ଷ୍ଟାର୍ଟ ହୁଏ। ଛଅଟା ମେଢ଼ ଅଛି। ସମସ୍ତଙ୍କ ମେଳନ ଯେତେବେଳେ ଷ୍ଟାର୍ଟ ହୁଏ, ଆମର ମୃଦୁଙ୍ଗ, ଝାଞ୍ଜ ଓ ଡିଜେ ଦ୍ୱାରା ଯେଉଁ ଯୁବ ସମାଜ ରହିଛନ୍ତି ଆଉ ଇଭିନ୍ ବି ବୃଦ୍ଧ ବ୍ୟକ୍ତିମାନେ ସମସ୍ତେ ମିଳିମିଶିକି ଆମେ ପ୍ରସେସନ କରିକି, ଯେଉଁଭଳି ଆଜି ପୂର୍ଣ୍ଣିମା ମେଳନ, ସେଇଭଳିଆ ସମସ୍ତଙ୍କ ଦାଣ୍ଡରେ ରୁହେ।
ମୁଁ କପିଳ କର। ଆମର ଏଇ ପଣ୍ଡା ସାହିର ଆଜି ଦୀର୍ଘ ଦିନ ଧରି ପୂର୍ଣ୍ଣିମା ମିଳନ ପାଳିତ ହେଉଛି। ତେଣୁ ଆମେ ସଭ୍ୟ ଏକଜୁଟ ହୋଇ ଏ ମିଳନଟି ଅନୁଷ୍ଠିତ କରୁଛୁ।
ନମସ୍କାର, ମୋ ନାଁ ପ୍ରଦୀପ କୁମାର ନାୟକ। ଆଉ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଆଜି ଆପଣଙ୍କର ଯୋଉ ମିଡିଆ ଚ୍ୟାନେଲ ଆଜି ଉପସ୍ଥିତ ରହିଛନ୍ତି ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ରହୁଛି, ଏ କାର୍ଯ୍ୟକ୍ରମ ବିଗତ ଆମେ ଜାଣିନୁ, ଆମ ବାପା ଜେଜେଙ୍କ ଅମଳରୁ ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ହେଇ ଆସିଛି। ଆଉ ଆମର ଯୋଉମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି, ଏମାନେ ଏଇ କାର୍ଯ୍ୟକ୍ରମକୁ କଣ୍ଟିନ୍ୟୁ କରିଚାଲିଛନ୍ତି ଆଉ ଆମେ ତାଙ୍କର ରାସ୍ତାକୁ ମାନେ ଫଲୋ କରୁଛୁ ଏବଂ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଏଇ ମେଳଣ ଏଠି ଏକତ୍ରିତ ହେଇଥାଉ ଆମେ। ସମସ୍ତେ ବାହିରେ ରୁହନ୍ତି, ସାଙ୍ଗସାଥି ମାନେ ଆସନ୍ତି, ମଜା ଲାଗେ। ଏଇ ଯୋଉ 7 ଦିନ ଆମେ କାଟୁ, ଆମେ ମାନେ ବହୁତ ଖୁସି ହଉ। ସମସ୍ତେ ଆସନ୍ତି। ଏମିତି ବି ହୁଏ, ଆମେ ବର୍ଷକୁ ଥରେ ଭେଟୁ ଏଇ ମେଳନ ପାଇଁ। ଆଉ ଏଇ ଆମର ଯୋଉ ରାଧାକୃଷ୍ଣଙ୍କର ଯୋଉ ମେଳନ ରହୁଛି, ଏ ମେଳନ ପାଇଁ ଆମେ ମାନେ ଏକତ୍ରିତ ହଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।